ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିଲେ ନାହିଁ। 2 ଦିନ ଧରି ନିଖୋଜ ଥିବା ଅଷ୍ଟମ ଶ୍ରେଣୀର ଜଣେ ନାବାଳକଙ୍କ ମୃତଦେହ ସୁବର୍ଣ୍ଣରେଖା ନଦୀରୁ ଉଦ୍ଧାର ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ନାବାଳକ ହେଲେ ଜଳେଶ୍ୱର ଥାନା ସେକ୍ସରୀ ଗ୍ରାମର ଚନ୍ଦନ ମାନା। ସେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଗତ ଶନିବାର ଅପରାହ୍ନରେ କୌଣସି କାମରେ ଘରୁ ବାହାରିଥିବା ଚନ୍ଦନ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ରବିବାର ସନ୍ଧ୍ୟାରେ ବସ୍ତା ଥାନା ଅନ୍ତର୍ଗତ ବେଣାପୁରା ନିକଟ ସୁବର୍ଣ୍ଣରେଖା ନଦୀରେ ଏକ ଗଳିତ ମୃତଦେହ ଭାସୁଥିବା ସ୍ଥାନୀୟ ଯୁବକମାନେ ଦେଖିଥିଲେ। ସେମାନେ ତୁରନ୍ତ ଏ ସମ୍ପର୍କରେ ନିଖୋଜ ନାବାଳକଙ୍କ ପରିବାରକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ମୃତଦେହଟି ଚନ୍ଦନଙ୍କର ବୋଲି ଚିହ୍ନଟ କରିଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଚନ୍ଦନଙ୍କର ମୃତ୍ୟୁ କିପରି ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।